କ୍ରସରରେ ଚାଲିଛି ବେଆଇନ ପଥର ସଂଗ୍ରହ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଦଳେବନ୍ଧ ମା ସମଲେଶ୍ୱରୀ କ୍ରସରରେ ଚାଲିଛି ରାଜସ୍ୱ ବିଭାଗ ଅଧୀନରେ ଥିବା ପଥରର ଚୋରା ଚାଲାଣ। ହାରାମାଲ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣ କେନ୍ଦୁଗୁଡ଼ା ଗୁନାଦରରୁ କ୍ରସରରୁ ଟ୍ରାକ୍ଟର ଯୋଗେ ଦିନକୁ ଯାଉଛି ଶହ ଶହ ଟ୍ରିପ୍ ପଥର।
ଚମ୍ପା।
ଏ ଟ୍ରାକ୍ଟରରେ ଯେନ୍ ପଥର ଲୋଡ କରୁଛ, ଏଇଟା କେନ୍ତିକି ଯିବା?
କସରକେ ଯିବା।
କେନ୍ କ୍ରସର?
ହେ ଆମର ବଦଲବନ୍ଧ କ୍ରସର।
ସବୁଦିନ ଯାଉଛେ ଟ୍ରାକ୍ଟରରେ ଲୋଡ କରୁଛ?
ହେ।
ଆଜି କେତେ ଟ୍ରିପ୍ ନେଲ ନା?
ଆଜିଟା ତ ଲାଷ୍ଟ ଗୋଟେ ଟ୍ରିପ୍ ଯାଉଛେ।
କ୍ରସରକୁ କୁଆଁରୀ ଲିଜ୍ ଆଦ୍ୟ ମିଳିନଥିବା ବେଳେ ତହସିଲଦାରଙ୍କ ସହିତ ରହିଛି ମଧୁଚନ୍ଦ୍ରିକା। କ୍ରସର ମାଲିକ ଶ୍ରୀ ସତ୍ୟବାନ ଦଣ୍ଡସେନା ଗାଁ ସହିତ ବିଚ୍ଛିନ୍ନ ଥିବା ଜଙ୍ଗଲକୁ ରାସ୍ତା ତିଆରି କରି ଅର୍ଥ ଉପାର୍ଜନ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛନ୍ତି ପଥର ସଂଗ୍ରହ। ତହସିଲଦାରଙ୍କୁ ଏ ବିଷୟରେ ପଚାରିଲେ ସାମ୍ବାଦିକଙ୍କ ଆଗରେ ମୁହଁ ଖୋଲୁନାହାନ୍ତି। ଏ ବିଷୟରେ ଗ୍ରାମର ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପାହାଡ଼ର ଗଚ୍ଛିତ ପଥର ନଷ୍ଟକୁ ନେଇ ପ୍ରତିକ୍ରିୟା ରଖୁଥିବା ବେଳେ ଅନ୍ୟ କିଛି ବ୍ୟକ୍ତି ପେଟ ପାଇଁ ସଂଗ୍ରହ କରୁଛନ୍ତି ଏହି ପଥର। ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଇନ୍ଦିରାବାସ ହିତାଧିକାରୀ ନିଜ ଘର ପାଇଁ ବାଲି ପଥର ଟ୍ରାକ୍ଟର ଯୋଗେ ନେଉଥିବା ବେଳେ ତହସିଲଦାର ଟ୍ରାକ୍ଟରକୁ ଜବତ କରୁଛନ୍ତି। କିନ୍ତୁ ଶହ ଶହ ଗାଡ଼ି ପଥର ନିଜ ଦାୟିତ୍ୱରେ ଥିବା ଜଙ୍ଗଲରୁ ଯାଉଛି, ଅର୍ଥାତ୍ ନୀରବ କାହିଁକି ଖୋଦ୍ ତହସିଲଦାର? କ୍ରସରକୁ ପଥର ଯୋଗାଉଥିବା ଶ୍ରମିକଙ୍କ ସହିତ ନାବାଳକ କରୁଛନ୍ତି ପଥର ସଂଗ୍ରହ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ମହଲରେ ଦାବି ହୋଇଛି। ଦେଖାଯାଉ ପ୍ରଶାସନର ନିଦ କେବେ ଭାଙ୍ଗୁଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।